ପ୍ରତ୍ୟେକ ଯନ୍ତ୍ରଣା ଏକ ଶିକ୍ଷା ଦେଇଥାଏ ଏବଂ ପ୍ରତ୍ୟେକ ଶିକ୍ଷା ଜଣେ ବ୍ୟକ୍ତିକୁ ପରିବର୍ତ୍ତନ କରିଥାଏ। ମଣିଷର ସବୁକିଛି ଥାଇ ଯଦି ମାନସିକ ଶାନ୍ତି ନଥାଏ, ତେବେ ବାକି ସବୁକିଛି ଅର୍ଥହୀନ। ଯେଉଁଠି ଚେଷ୍ଟାର ଉଚ୍ଚତା ଅଧିକ ଥାଏ, ସେଇଠି ଭାଗ୍ୟ ନଇଁବାକୁ ବାଧ୍ୟ ହୋଇଥାଏ। ତେଣୁ ଚେଷ୍ଟା ଜାରି ରଖ, ଦିନେ ନା ଦିନେ ଭାଗ୍ୟ ନିଶ୍ଚୟ ବଦଳିଯିବ। ସତ କଥାଟିଏ ଛୋଟ ଓ ସିଧା, କିନ୍ତୁ କହିବା ସହଜ ନୁହେଁ। ଯାହା ମଣିଷର ଚେତନାକୁ ବିସ୍ତାରିତ କରେ, ତାହା ହେଉଛି ପ୍ରକୃତ ଶିକ୍ଷା। ଆପଣ ସର୍ବଦା ଅନ୍ୟମାନଙ୍କୁ କଥା କହିବା ସମୟରେ ନିଜର ସ୍ୱରକୁ କେବେ ହେଲେ ଉଚ୍ଚ କରନ୍ତୁ ନାହିଁ, ବରଂ ନିଜ ବ୍ୟକ୍ତିତ୍ୱକୁ ଉଚ୍ଚ କରନ୍ତୁ, ଯେପରି ଅନ୍ୟମାନେ ସର୍ବଦା ଆପଣଙ୍କ କଥା ଶୁଣିବାକୁ ଅପେକ୍ଷା କରିବେ। ଯିଏ ସର୍ବଦା ଗୁରୁଜନଙ୍କୁ ସମ୍ମାନ ଦିଏ, ତାଙ୍କୁ ଦେଖିଲେ ମୁଣ୍ଡ ନୁଆଇଁ ଦିଏ, ତାଙ୍କୁ ଶ୍ରେଷ୍ଠ ବୋଲି ଭାବେ, ସେ କନିଷ୍ଠ ହେଲେ ବି ଜ୍ୟେଷ୍ଠମାନେ ତାକୁ ଉପରକୁ ଉଠାଇ ଶ୍ରେଷ୍ଠ କରାଇବାର ଭାବନା ମନରେ ପୋଷଣ କରନ୍ତି। ଆଖୁ ଅତ୍ୟନ୍ତ ମିଠା, କିନ୍ତୁ ଫଳ ଫଳି ନଥାଏ। ଚନ୍ଦନ ଅତ୍ୟନ୍ତ ସୁଗନ୍ଧିତ, କିନ୍ତୁ ଫୁଲ କେବେ ଫୁଟି ନଥାଏ। ପଳାଶ ବହୁତ ସୁନ୍ଦର, କିନ୍ତୁ ବାସ୍ନାହୀନ। ଠିକ୍ ସେହିପରି ସମସ୍ତେ ସବୁ ଗୁଣର ଅଧିକାରୀ ହୋଇପାରିନଥାନ୍ତି। ତେଣୁ ନିଜର ତୁଳନା କେବେ ହେଲେ ଅନ୍ୟ କାହା ସହ କରନ୍ତୁ ନାହିଁ।